ଭୁବନେଶ୍ୱରରେ ବିଜୁବାବୁଙ୍କ ଡାକୋଟା ବିମାନ। କୋଲକାତାରୁ ତିନୋଟି ଟ୍ରେଲରରେ ବୋଝେଇ ହୋଇଥିବା ଏହି ଡାକୋଟା ବିମାନ ଆଜି ଜଳେଶ୍ୱର ଲକ୍ଷ୍ମଣନାଥ ଗେଟ୍ ଦେଇ ଭୁବନେଶ୍ୱରରେ ପହଞ୍ଚିଛି। ଡାକୋଟାକୁ ଦେଖିବାକୁ ରାସ୍ତାରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସ୍ମୃତି ସହ ଜଡ଼ିତ ଡାକୋଟା ବିମାନ ଭୁବନେଶ୍ୱର ଆସିବା ପରେ ଏହାକୁ ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରରେ ରଖାଯିବ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ନ୍ୟୁଜ୍ 7 ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖିପାରୁଛନ୍ତି। ଆସୁଛି କୋଲକାତାରୁ ତିନୋଟି ଟ୍ରେଲର ଭୁବନେଶ୍ୱରରେ ପହଞ୍ଚିଛି। ରଶ୍ମିତା ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ରଶ୍ମିତା, ନିଶ୍ଚିତ ଭାବେ କହିପାରିବେ ଏକ ଗୌରବମୟ ଇତିହାସ ଏହା ସହିତ ଯୋଡ଼ି ହେଇଛି ଏବଂ ଏକ ଐତିହାସିକ କ୍ଷଣ ବର୍ତ୍ତମାନ ଯେ ଡାକୋଟା ବିମାନ ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚୁଛି।
ଭୁବନେଶ୍ୱର ବିମାନ ବନ୍ଦରରେ ଆସିକି ପହଞ୍ଚିଲେଣି ଡାକୋଟା ବିମାନ, ଯାହାକି ରାଜ୍ୟ ବି ଗୌରବ, ରାଜ୍ୟ ଏଥିରେ ରାଜ୍ୟର ସ୍ମୃତି ମଧ୍ୟ ଜଡିତ ଅଛି। ଏବଂ କହିପାରିବା ଯେ ତିନୋଟି ଟ୍ରକ୍ ଟ୍ରଲରରେ ଆସିଛି ଏଇ ଡାକୋଟା ବିମାନର ଡିସମାଣ୍ଟଲ କରିକି ଅଣାଯାଇଛି। କିନ୍ତୁ ମୁଖ୍ୟ ଯୋଉ ବିମାନଟି ରହିଛି, ବର୍ତ୍ତମାନ ଦୁଇଟି ଟ୍ରକକୁ ବିଜୁ ପଟ୍ଟନାୟକଙ୍କର ଯୋଉ ଷ୍ଟାଚ୍ୟୁ ଅଛି ସେଇ ପାଖରେ ରଖାଯାଇଥିବା ବେଳେ ଆଉ ଗୋଟେ ଟ୍ରକ୍ ବର୍ତ୍ତମାନ ଆମେ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛୁ ଯେ ଏଇ ଟ୍ରକଟି ଏବେ ପୁରୁଣା ଭୁବନେଶ୍ୱର, ଯାହାକୁ ଟର୍ମିନାଲ 1 କୁହାଯାଉଛି, ବର୍ତ୍ତମାନ ସେଇଠିକି ଏଇ ଡାକୋଟା ବିମାନକୁ ରଖାଯିବ ଆଉ ଏଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ତାପରେ ଆଉ ଦୁଇଟି ଯୋଉ ଟ୍ରଲର ରହିଛି ତାକୁ ଅଣାଯିବ। କିନ୍ତୁ ପ୍ରଥମେ ଆମେ ଆପଣଙ୍କୁ ଏଇ ଦୃଶ୍ୟ ଦେଖାଉଛୁ। ଏଥିପାଇଁ ଅନେକ ଦିନ ହେଲାଣି ରାଜ୍ୟ ସରକାର ଲାଗିଥିଲେ ଏବଂ ଏଇ ବିମାନକୁ ଗୋଟେ ସ୍ମୃତି ଭାବରେ ରଖାଯିବ ସେଥିପାଇଁ ଚେଷ୍ଟା ଚାଲିଥିଲା ଏବଂ ଆଜି ସେ ଚେଷ୍ଟା ମଧ୍ୟ ସଫଳ ହେଇଛି। ବିମାନଟି ଭୁବନେଶ୍ୱର ବିମାନ ବନ୍ଦରରେ ବାସ୍ ପହଞ୍ଚିବାକୁ ଯାଇଛି, ଆଉ କିଛି ସମୟର ଅପେକ୍ଷା, କାରଣ ଅଲରେଡି ବିମାନ ବନ୍ଦର ପରିସର ପାଖାପାଖି ହେଇଗଲାଣି ଏଇ ଡାକୋଟା ବିମାନ, ଯୋଉଟାକୁ ନେଇକି ଯାଉଛନ୍ତି ଟ୍ରଲର ମାଧ୍ୟମରେ, ଯାହା ଦୃଶ୍ୟ ଆପଣ ଦେଖୁଛନ୍ତି। ଏବଂ ଟର୍ମିନାଲ 1ରେ ଏହାକୁ ରଖାଯିବ। ତାପରେ କିଛି ୟାର ମରାମତି କରାଯିବାର ମଧ୍ୟ ରହିଛି, ଯୋଉ ଆଗକୁ ଯୋଉ ଯୋଜନା ରହିଛି ଏହାକୁ ମରାମତି କରାଯିବ। ଏବଂ ଏଥିପାଇଁ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ପାର୍ଟରୁ ଯଦି କହିବା ତେବେ ଗୋଟେ ଏକର ଜାଗା ମଧ୍ୟ ଦିଆଯାଇଛି, ଯୋଉଥିରେ କି ବିମାନଟାକୁ ପ୍ରଥମେ ସଜଡ଼ାଯିବ। ତ କହିପାରିବା ଓଡ଼ିଶାବାସୀଙ୍କ ପାଇଁ ଏହା ଗୋଟେ ଖୁସି ଖବର। ଗୋଟେ ପଟେ ଏଇଠି ବର୍ତ୍ତମାନ ଚାଲିଛି ବିଶ୍ୱକପ୍ ହକି ଚାଲିଛି ଏବଂ ସେଇ ସହିତ ଡାକୋଟା ବିମାନ ମଧ୍ୟ ଭୁବନେଶ୍ୱରରେ ଆସିକି ପହଞ୍ଚିଛି, ଯୋଉଥିପାଇଁ ସମସ୍ତେ ଚାହିଁକି ରହିଥିଲେ, କାରଣ ଏଥିରେ ଆମର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଏଥିରେ ସ୍ମୃତି ଜଡିତ ରହିଛି, ରାଜ୍ୟ ସରକାରଙ୍କ ସ୍ମୃତି ରହିଛି, ରାଜ୍ୟର ସ୍ମୃତି ମଧ୍ୟ ରହିଛି। ଇଏ ହଉଛି ସେଇ ବିମାନ ଯୋଉଥିରେ 1947ରେ ନିଜେ ବିଜୁ ପଟ୍ଟନାୟକ ସେଇ ସମୟରେ ଏଇ ଫ୍ଲାଇଟରେ ବସି ତତ୍କାଳୀନ ଯୋଉ ଇଣ୍ଡୋନେସିଆର ପ୍ରଧାନମନ୍ତ୍ରୀ ଥିଲେ ତାଙ୍କୁ ଏଇଥିରେ ସେ ରେସ୍କ୍ୟୁ କରିକି ଆଣିଥିଲେ, ଯୋଉଥିପାଇଁ ଆଜି ପର୍ଯ୍ୟନ୍ତ ତାଙ୍କୁ ଇଣ୍ଡୋନେସିଆର ମଧ୍ୟ ସିଟିଜେନସିପର ମାନ୍ୟତା ଦିଆଯାଇଛି, ପ୍ରଥମ ନାଗରିକତାର ମଧ୍ୟ ମାନ୍ୟତା ତାଙ୍କର ଆଜି ପର୍ଯ୍ୟନ୍ତ ମଧ୍ୟ ରହିଛି। ତ ଏଇ ଯୋଉ ସ୍ମୃତିଟି ରହିଛି, ଯାହାକୁ ନେଇକି ସମସ୍ତେ ଗର୍ବ ଅନୁଭବ କରୁଛନ୍ତି ଏବଂ କୋଲକାତାରୁ ସିଧାସଳଖ ଭୁବନେଶ୍ୱର ଆସିକି ପହଞ୍ଚିଛି। ତିନୋଟି ଟ୍ରଲର ମାଧ୍ୟମରେ ଏହି ବିମାନଟାକୁ ଅଣାଯାଇଛି, କାରଣ ଯୋଉ ବିମାନର ୱିଙ୍ଗସ୍ ରହିଛି ତାକୁ ଏକା ସାଙ୍ଗରେ ଆଣିବାକୁ ଅସୁବିଧା ହବ, ସେଥିପାଇଁ ତିନୋଟି ଟ୍ରଲର ମାଧ୍ୟମରେ ଅଣାଯାଇଛି ଏବଂ ଡିସମେଣ୍ଟଲ କରାଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଏହାକୁ ସବୁ ଯୋଡ଼ାଯିବ ଏବଂ ଗୋଟେ ସୁନ୍ଦର ସ୍ମୃତି ଭାବରେ ଭୁବନେଶ୍ୱର ବିମାନ ବନ୍ଦରରେ ଏହାକୁ ରଖିବାକୁ ବ୍ୟବସ୍ଥା କରାଯାଉଛି। ସୂର୍ଯ୍ୟ, ଆପଣ ଏଇ ଦୃଶ୍ୟ ଏବେ ଦେଖୁଛନ୍ତି ସିଧାସଳଖ, ବର୍ତ୍ତମାନ ଟର୍ମିନାଲ 1 ପାଖାପାଖି ପହଞ୍ଚିଲେଣି ଏଇ ଗାଡି ଏବଂ ଭିତରକୁ ନିଆଯିବ ଏଇ ଡାକୋଟା ବିମାନକୁ। ସୂର୍ଯ୍ୟ,
ନିଶ୍ଚିତ ଭାବେ। ତେବେ ଏଠି ଯେଉଁ କଥା ଉଠିଛି ବର୍ତ୍ତମାନ ରଶ୍ମିତା, ଏକୁ ରଖି ତାପରେ କ'ଣ ପ୍ଲାନିଂ ଅଛି, ଏନେଇ କିଛି ସୂଚନା ଅଛି କି? ଏହାକୁ ରିଷ୍ଟୋର କରାଯାଇ କି କ'ଣ କିଛି ଏମିତି କଲର କରାଯିବ, ଏମିତି କିଛି ପ୍ଲାନିଂ ଅଛି କି?
ଦେଖନ୍ତୁ, ଯାହା ଆମେ ମଧ୍ୟ ପୂର୍ବରୁ ସୂଚନା ନେଇଥିଲୁ ଏବଂ ବର୍ତ୍ତମାନ ଏଇ ବିମାନଟି ଯେହେତୁ ଡିସମାଣ୍ଟଲ ଆକାରରେ ଅଣାଯାଇଛି, ମାନେ ପାର୍ଟ ପାର୍ଟ କରିକି ବିମାନଟିକୁ ଅଣାଯାଇଛି, ତେବେ ଏହାକୁ ପ୍ରଥମେ ରଖିବାର ବ୍ୟବସ୍ଥା କରାଯାଉଛି ବିମାନ ବନ୍ଦର ଭିତରେ, ଟର୍ମିନାଲ 1 ଭିତରେ, ଏବଂ ତାପରେ ଏଇ ବିମାନଟିକୁ ମରାମତି କରାଯିବ ଏବଂ ସୁନ୍ଦର ଭାବରେ ଯେମିତି ଡାକୋଟା ବିମାନ ସ୍ମୃତି ଆକାରରେ ରହିବ ଏବଂ ଶୋକେସ୍ ଆକାରରେ ରହିପାରିବ, ସେ ନେଇକି ଆଗକୁ ମଧ୍ୟ ବ୍ୟବସ୍ଥା କରାଯିବ ଏବଂ ଯୋଜନା ମଧ୍ୟ ରହିଛି। ତେବେ ପ୍ରଥମେ ଏଇ ବିମାନଟିକୁ ଅଣାଯାଇଛି, ଏହାକୁ ଆଗ ସୁରକ୍ଷିତ ଭାବରେ ରଖିବାକୁ ଆଜିର ପ୍ରୟାସ ରହିଛି। ଏହା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଏହି କାର୍ଯ୍ୟକ୍ରମଟି ଆରମ୍ଭ ହେବ, ଯୋଉଥିରେ କି ଯୋଉ ଆପଣ ଦେଖୁଛନ୍ତି ବିମାନର ଯୋଉ ସାଇଡ ଅଛି, ଏଇଟା ଏଣ୍ଟ୍ରି ପଏଣ୍ଟ, ଏବଂ ୟାର ଯୋଉ ଦିପଟ ସାଇଡରେ ଯୋଉ ୱିଙ୍ଗସ୍ ଲାଗେ, ସେ ୱିଙ୍ଗସ୍ ମଧ୍ୟ ଦୁଇଟି ଅନ୍ୟ ଟ୍ରଲରରେ ମଧ୍ୟ ଆସୁଛି, ତ ଏହାକୁ ମଧ୍ୟ ପୁଣି ଯୋଡାଯିବ। ତ ଗୋଟେ ସମ୍ପୂର୍ଣ୍ଣ ଭାବେ ଲୋକ ଦେଖିପାରିବେ, ଯୋଉମାନେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଯୋଉମାନେ ଆସୁଛନ୍ତି ଏବଂ ସେମାନେ ଦେଖିପାରିବେ ଯେ ଭୁବନେଶ୍ୱରରେ ଏବଂ ସେଇ ସମୟର ଯୋଉ ଇଣ୍ଡୋନେସିଆ।
ପ୍ରଧାନମନ୍ତ୍ରୀଙ୍କୁ ଏଇ ବିମାନ ଜରିଆରେ କେମିତି ରେସ୍କ୍ୟୁ କରିଥିଲେ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ରେସ୍କ୍ୟୁ କରିଥିଲେ, ସେଇ ସ୍ମୃତିକୁ ସମସ୍ତେ ଦେଖିପାରିବେ। ସେଥିପାଇଁ ୟାକୁ ମଧ୍ୟ ମରାମତି କରାଯିବ, ସେ ନେଇ ମଧ୍ୟ ଆଗକୁ ଯୋଜନା ରହିଛି। ଖାସ୍ ସେଥିପାଇଁ କହିଲି ଯେ ମରାମତି କରିବା ପାଇଁ ଗୋଟେ ବିରାଟ ବଡ ଜାଗାର ମଧ୍ୟ ଆବଶ୍ୟକତା ରହିଛି। ସେଥିପାଇଁ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ପାର୍ଟରେ ବି ଗୋଟେ ଏକରରୁ ଉର୍ଦ୍ଧ୍ୱ ଜାଗା ମଧ୍ୟ ଦିଆଯାଇଛି, ଯୋଉଥିରେ କି ଏଇ ବିମାନକୁ ପ୍ରଥମେ ରଖାଯିବ ଏବଂ ମରାମତି କରାଯିବ। ତ ଆଜି କିନ୍ତୁ ରହିଛି ଯେ ଆଜି ବିମାନ ଆସିକି ପହଞ୍ଚି ସାରିଛି। ସକାଳୁ ବାହାରିଥିଲା କୋଲକାତାରୁ କହିପାରିବା ଏବଂ ତିନୋଟି ଟ୍ରଲର ମାଧ୍ୟମରେ ବିମାନ ଆସିକି ଭୁବନେଶ୍ୱର ପହଞ୍ଚିଛି, ଡିସମାଣ୍ଟଲ ଆକାରରେ ଆସିକି ପହଞ୍ଚିଛି, ପାର୍ଟ ପାର୍ଟ ହେଇକି ପହଞ୍ଚିଛି ଏବଂ ଏହାକୁ ଏକାଠି ରଖିକି ପରବର୍ତ୍ତୀ ପର୍ଯ୍ୟାୟରେ ଏହାକୁ ସୁନ୍ଦର ଭାବରେ ଶୋକେସ୍ ଆକାରରେ ମଧ୍ୟ ରାଜ୍ୟ ସରକାର କରିବା ପାଇଁ ଯୋଜନା ରଖିଛନ୍ତି। ଏବେ ଆପଣ ଏଇ ଦୃଶ୍ୟ ଦେଖୁଛନ୍ତି ଯୋଉ ଟର୍ମିନାଲ 1 ଭିତରକୁ ପଶିବା ପାଇଁ ବର୍ତ୍ତମାନ ପାଖେଇ ଆସିଲେଣି। ଟର୍ମିନାଲ 1 ପାଖାପାଖି ବର୍ତ୍ତମାନ ଏଇ ଟ୍ରଲର ଯାଉଛି ଏବଂ ଟର୍ମିନାଲ 1 ଭିତରେ ଏଇ ବିମାନ ଡାକୋଟା ବିମାନକୁ ରଖାଯିବ। ସୂର୍ଯ୍ୟ,
ନିଶ୍ଚିତ ଭାବେ ଆମେ ଦୃଶ୍ୟ ଦେଖିପାରୁଛୁ ରଶ୍ମିତା, ଏବଂ ଯେଭଳି ଆପଣ କହୁଛନ୍ତି ଯେ ଏହାକୁ ସଜାଯିବ ଏବଂ ପୁରା ପାର୍ଟ ପାର୍ଟ ଆସିଛି, ତାକୁ ପୁଣି ଗୋଟେ କରାଯିବ, ନିଶ୍ଚିତ ଭାବେ ଏକ ବହୁତ ବଡ଼ କଥା। ନିଶ୍ଚୟ ଆମେ କହିପାରିବା କି ସରକାର, ରାଜ୍ୟ ସରକାରଙ୍କ ଏକ ବଡ଼ ଉପଲବ୍ଧି। ବର୍ତ୍ତମାନ ଯେଭଳି ଅନେକ ଥର ଚେଷ୍ଟା କରାଯାଇଥିଲା ଡାକୋଟାକୁ ଆଣିବା ପାଇଁ, ଏବେ ଆସିକି ପହଞ୍ଚୁଛି, ଆମ ଓଡ଼ିଶାବାସୀଙ୍କ ପାଇଁ, ସମସ୍ତଙ୍କ ପାଇଁ ଏକ ବହୁତ ସ୍ମରଣୀୟ ମୁହୂର୍ତ୍ତ।
ଦେଖନ୍ତୁ ସୂର୍ଯ୍ୟ, ସବୁବେଳେ ଏଇ ଡାକୋଟା ବିମାନକୁ ନେଇକି ଯେହେତୁ ଏଥିରେ ସମସ୍ତଙ୍କର ସ୍ମୃତି ଜଡିତ ରହିଛି ଏବଂ ଏଇ ସ୍ମୃତିକୁ ନେଇକି ଡାକୋଟା ବିମାନ ଓଡିଶା ପାଇଁ ଖାସ କରି କହିପାରିବା ଯେ ୟାର ଅନେକ ବିଶେଷତ୍ୱ ହିଁ ରହିଛି କହିପାରିବା, କାରଣ ଡାକୋଟା ବିମାନ ପାଇଁ ରାଜ୍ୟ ସରକାର ବହୁତ ଥର ଚେଷ୍ଟା କରିଥିଲେ ଏବଂ ଅତୀତରେ ମଧ୍ୟ ବିଫଳ ହେଇଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏହାର ସମାଧାନ ହେଲା ଏବଂ ଡାକୋଟା ବିମାନକୁ ଓଡିଶାରେ ଆଣିବା ପାଇଁ ମଧ୍ୟ ଅନୁମତି ମିଳିଲା। ଆପଣ ଏଇ ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ ବିମାନଟି ପହଞ୍ଚି ବି ସାରିଛି ଏବଂ ଏଇ ବିମାନକୁ ଦେଖିବା ବି ଆଜି ରାଜ୍ୟବାସୀଙ୍କ ଭିତରେ କହିପାରିବା ବିଭିନ୍ନ ଜାଗାରେ ଆଜି ରାଜ୍ୟବାସୀ ଭିଡ଼ ଜମାଇଥିଲେ, କାରଣ ସମସ୍ତେ ଜାଣିଛନ୍ତି ଯେ ବିଜୁ ପଟ୍ଟନାୟକ ଏଇ ବିମାନ ଜରିଆରେ ଜଣେ ପ୍ରଧାନମନ୍ତ୍ରୀ, ଇଣ୍ଡୋନେସିଆର ପ୍ରଧାନମନ୍ତ୍ରୀଙ୍କୁ ସେ ରେସ୍କ୍ୟୁ କରିଥିଲେ। ସମସ୍ତେ ଏଇଟା ଶୁଣିଛନ୍ତି, ପଢିଛନ୍ତି। ଯେହେତୁ ଏଇ ବିମାନଟି ଯେତେବେଳକୁ ଆସୁଛି ସମସ୍ତଙ୍କର ସେଇ ଆଗ୍ରହଟା ରହିଛି ବିମାନଟିକୁ ଦେଖିବା ପାଇଁ। ରାଜ୍ୟ ସାରା ଯେଉଁ ଯେଉଁ ରାସ୍ତା ଦେଇକି ବିମାନଟି ପହଞ୍ଚିଛି ସେଇ
ନିଶ୍ଚୟ ଲୋକଙ୍କ ଭିତରେ ଏକ ଉତ୍ସାହ। ରଶ୍ମିତା, ଟିକେ ଅଟକେଇବାକୁ ଚାହିଁବ, ଆମ ସହିତ ସରୋଜ ଯୋଡ଼ି ସାରିଲେଣି। ସରୋଜ, କ'ଣ ଅପଡେଟ୍ ଅଛି ବର୍ତ୍ତମାନ?
ବହୁ ପ୍ରତୀକ୍ଷିତ ବିଜୁ ପଟ୍ଟନାୟକଙ୍କ ପ୍ରିୟ ବିମାନ ଡାକୋଟା ଏବଂ ସିଧାସଳଖ ମଧ୍ୟ ଚିତ୍ର ଦେଖୁଛନ୍ତି ଯେ କିଭଳି ଭାବରେ ଏତେ ଦିନ ଧରି ଯେଉଁ କସରତ ଚାଲିଥିଲା ଯେ କେବେ ଆସୁଛି ଡାକୋଟା, କେବେ ଆସିବ, ଏ ନେଇ ବାରମ୍ବାର ରାଜ୍ୟ ସରକାରଙ୍କ ପକ୍ଷରୁ ବେସାମରିକ ବିମାନ ଚଳାଚଳ ବିଭାଗ ମନ୍ତ୍ରୀଙ୍କୁ ମଧ୍ୟ ଲେଖାଯାଉଥିଲା ଯେ ବିଜୁବାବୁଙ୍କ ପ୍ରିୟ ବିମାନକୁ ଏଠିକୁ ଅଣାଯାଉ ଏବଂ ଏହାରି ଭିତରେ ବହୁ ପ୍ରତୀକ୍ଷାର ମଧ୍ୟ ଆଜି ଅନ୍ତ ଘଟିଲା ଏବଂ ଦେଖିପାରୁଥିବେ ଯେ ଦୀର୍ଘ ଦିନ ଧରି ଯେଉଁ ଦାବି ରହୁଥିଲା ଆଉ ସେ ଦାବି ହିଁ ଆଜି ନିହାତି ଭାବରେ ଆଜି ଦାବି ଆଜି ସଫଳ ହେଇଛି ଏବଂ ଏ ଡାକୋଟା ବିମାନଟିକୁ ପାଖାପାଖି ଯାହା କୁହାଯାଉଛି ଲୋକମାନଙ୍କ ଉଦ୍ଦେଶ୍ୟରେ ପାଖାପାଖି ମାର୍ଚ୍ଚ 5 ଯେଉଁ ବିଜୁବାବୁଙ୍କ ଜୟନ୍ତୀ ରହିଛି ସେ ଜୟନ୍ତୀ ଦିନ ଲୋକାର୍ପିତ ହେବ। ସାଧାରଣ ଜନତା ଯେଉଁ ଅଛନ୍ତି, ଯେଉଁ ରାଜ୍ୟବାସୀ ଏତେ ଦିନ ଧରି ଯେଉଁ ଆଶା ରହିଥିଲା, ଆକାଂକ୍ଷା ରହିଥିଲା, ତାଙ୍କ ମନ ଭିତରେ ଯେଉଁ ରହିଥିଲା ଯେ ବିଜୁବାବୁଙ୍କ ପ୍ରିୟ ଡାକୋଟା ବିମାନଟି କେମିତି ସେଇଟା ସେ କେଉଁ ମାଧ୍ୟମରେ ଇଣ୍ଡୋନେସିଆରେ ଉଡ଼ାଇଥିଲେ ଏବଂ ଉଦ୍ଧାର କରିଥିଲେ, ଯେଉଁ ମନ ଭିତରେ ଗୋଟେ ଉତ୍ସାହ ରହିଥିଲା ଏବଂ ସେ ନେଇକରି ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ବାରମ୍ବାର ଉଦ୍ୟମ ଆରମ୍ଭ ହୋଇଥିଲା ଏବଂ ଶେଷରେ ତାହା ସଫଳ ହେଇଛି। ଯାହା ପାଖାପାଖି ଯେଉଁ ଯେହେତୁ ଏହା ଖଣ୍ଡ ବିଖଣ୍ଡିତ ହେଇକରି ଆସିଛି, ଏଠି ଯୋଡ଼ାଯିବା।
ଜୟନ୍ତୀ ରହିଛି, ସେ ଜୟନ୍ତୀ ଦିନ ଏହା ଲୋକାର୍ପିତ ହେବ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଏବଂ ରାଜ୍ୟବାସୀ ଏହାକୁ ମଧ୍ୟ ଦେଖିବେ। କିନ୍ତୁ ଯୋଉ ବିମାନଟି ଦେଖନ୍ତୁ, ମୁଁ ସିଧାସଳଖ ଦେଖାଉଛି ସେ ବିମାନର ଚିତ୍ର। ଦେଖନ୍ତୁ, ପାଖାପାଖି 64 ଫୁଟ ଲମ୍ବ ହେବ ବିମାନଟି ଏବଂ ଦେଖନ୍ତୁ ଏଇ ଯୋଉ ଡେଣା ଯୋଉ ଚାରିପଟେ କଢାଯାଇଛି, ଯେହେତୁ ଏତେ ବାଟ ତିନିଟା ଟ୍ରଲରରେ ଆସିଛି, ଇଏ ହେଲା ପ୍ରଥମ ଟ୍ରଲର, ଆଉ ଦୁଇଟି ଟ୍ରଲର ପଛରେ ରହିଛି। ଦେଖନ୍ତୁ, ଯେହେତୁ ଡେଣା ଆର ଆଉ ଗୋଟେ ଟ୍ରଲରରେ ଆସିଛି ଏବଂ ଦେଖନ୍ତୁ ଯୋଉ ଏତେ ଦିନ ଧରି ଯୋଉ ଲୋକମାନଙ୍କ ଭିତରେ ଗୋଟେ ରହିଥିଲା ଯେ ବିମାନଟି ଆମେ ଦେଖିବୁ କେବେ, ଏବଂ ଆଜି ତା ଭିତରେ ସଫଳ ହେଇଛି। ରାଜ୍ୟ ସରକାରଙ୍କର ଉଦ୍ୟମ ସଫଳ ହେଇଛି ଏବଂ ବିମାନ ବନ୍ଦରରେ ବର୍ତ୍ତମାନ ପହଞ୍ଚି ସାରିଛି ଏବଂ ଆଉ ଅଳ୍ପ ସମୟ ଭିତରେ ହିଁ
ନିଶ୍ଚିତ ଆଉ ଅଳ୍ପ ସମୟ ଭିତରେ ସେମାନେ ଷ୍ଟେବଲ ହେଇଯିବେ ଏବଂ ଓହ୍ଲାଇବା ପାଇଁ ବ୍ୟବସ୍ଥା କରାଯିବ। ବହୁତ ବହୁତ ଧନ୍ୟବାଦ ରଶ୍ମିତା ଏବଂ ଆପଣ ସମସ୍ତ ସୂଚନା ପାଇଁ।